ମହାନଦୀ ଜଳବିବାଦର ସମାଧାନ ପାଇଁ ଉଚ୍ଚସ୍ତରୀୟ ବୈଠକର ମାନେ କଣ? ଦୁଇ ରାଜ୍ୟ ମଧ୍ୟରେ ଆପୋଷ ଆଲୋଚନା ଦ୍ୱାରା କଣ ମିଳିବ ସୁଫଳ? ପ୍ରଥମେ ଅଣମୌସୁମୀ ସମୟରେ ଓଡ଼ିଶାକୁ ଆବଶ୍ୟକ ଥିବା ପାଣି ସୁନିଶ୍ଚିତ କରିବାକୁ ବିରୋଧୀ ଦାବି କରିଛନ୍ତି। ଦୀର୍ଘ ଦିନର ସମସ୍ୟାର ଶୀଘ୍ର ସମାଧାନ ପାଇଁ ସ୍ୱର ଉଠାଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଓଡ଼ିଶାବାସୀ ଆପୋଷ ସମାଧାନର ଆଧାର କଣ ତାହା ଜାଣିବା ଦରକାର। ଗତ ଜୁଲାଇ 17 ତାରିଖରେ ମହାନଦୀ ଟ୍ରିବ୍ୟୁନାଲ ସମ୍ମୁଖରେ ଓଡ଼ିଶାର ଆଡଭୋକେଟ୍ ଜେନେରାଲ ଆପୋଷ ସମାଧାନ ପାଇଁ ଓଡ଼ିଶା ଓ ଛତିଶଗଡ଼ ଭିତରେ ଆଲୋଚନାର ଅଗ୍ରଗତି ହୋଇଛି ବୋଲି କହିଥିଲେ। ମାତ୍ର ଛତିଶଗଡ଼ର ଆଡଭୋକେଟ୍ ଜେନେରାଲ ଏହାକୁ ଖଣ୍ଡନ କରିଛନ୍ତି ବୋଲି ଖବର ପ୍ରକାଶ ପାଇଛି। ତେଣୁ କିଏ ସତ କହୁଛି ତାହା ଓଡ଼ିଶାବାସୀଙ୍କ ଭିତରେ ପ୍ରଶ୍ନ ସୃଷ୍ଟି କରିଛି। ଆସନ୍ତା ଅଗଷ୍ଟ 2 ତାରିଖରେ ମହାନଦୀ ଟ୍ରିବ୍ୟୁନାଲର ପରବର୍ତ୍ତୀ ଶୁଣାଣି ହେବ। ଏହି ପରିପ୍ରେକ୍ଷୀରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସଭା ଭୁବନେଶ୍ୱରରେ ଆୟୋଜିତ ହେବ ବୋଲି କୁହାଯାଇଛି। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ମହାନଦୀ ପ୍ରସଙ୍ଗରେ ପ୍ରତିବାଦର ସ୍ୱର ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତିଫଳିତ ହୋଇଥିଲା। କିନ୍ତୁ କେନ୍ଦ୍ର ସରକାର ଏହାକୁ ଅବହେଳା ଓ ଅଣଦେଖା କରିଥିବା ଅଭିଯୋଗ ହୋଇଛି।
ମହାନଦୀ ଯେତେବେଳେ ଛତିଶଗଡ଼ ତାର ବନ୍ଧ ବନ୍ଧେଇ ମହାନଦୀକି ସୁପ୍ତପ୍ରାୟ କରିଦେଲା ଓଡ଼ିଶାରେ, ସେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ଆ ପାଇଁ ଅନେକ ଯୋଜନା କରିଛନ୍ତି ଏବଂ ଅନେକ ପ୍ରତିବାଦର ସ୍ୱର ଓଡ଼ିଶାରୁ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତିଧ୍ୱନିତ ହେଇଛି। କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର ଏବଂ ଛତିଶଗଡ଼ରେ ମଧ୍ୟ ବିଜେପି ସରକାର। ବର୍ଷେ ହେଇଗଲାଣି, କୌଣସି ଷ୍ଟେପ୍ ଏପର୍ଯ୍ୟନ୍ତ ଆଖି ଦୃଷ୍ଟିଆ ନେଲେ ନାହିଁ। ଆଜି ଯେତେବେଳେ ଲୋକମାନଙ୍କ ସ୍ୱର ଉତ୍ତୋଳନ ହେଲାଣି ବିଭିନ୍ନ କ୍ଷେତ୍ରରେ ଏ ସରକାର ବିରୁଦ୍ଧରେ, ଆକୁ ଲୁଚିବା ପାଇଁ ସେମାନେ ବିଭିନ୍ନ ପ୍ରକାର ପ୍ରହସନ କରୁଛନ୍ତି।
ଆମର ସ୍ପଷ୍ଟ ମତ ଯେ ଯେଉଁ ଇଣ୍ଟରିମ୍ ଅର୍ଡ଼ର ପାଇଁ ଆମେ ଟ୍ରିବ୍ୟୁନାଲ ପାଖରୁ ଦାବି କରୁଛୁ ଯେ ଅଣମୌସୁମୀ ସମୟରେ ଯେତିକି ପାଣି ଆମର ଆବଶ୍ୟକତା ଅଛି, ସେତିକି ପାଣି ଓଡ଼ିଶାକୁ ମିଳୁ। ଏଇଟା ପ୍ରଥମ ଆଧାର ହେବା ଦରକାର। ଓଡ଼ିଶା ସରକାର ସ୍ପଷ୍ଟ ଭାବରେ କହିବା ଦରକାର ଛତିଶଗଡ଼ ସରକାରକୁ, ଅଣମୌସୁମୀ ସମୟରେ ଏତିକି ପାଣି ଆମର ଆବଶ୍ୟକ, ଏତିକି ପାଣି ଆମକୁ ଦିଅ। ତା ନହେଲେ ଆପୋଷ ଆଲୋଚନାର କୌଣସି ମାନେ ନାହିଁ।
ମହାନଦୀ ପ୍ରସଙ୍ଗରେ ବାହାବା ନେବା ପାଇଁ ବିଜେପି ମହାନଦୀ କଥା କହୁଥିବା କହିଛି କଂଗ୍ରେସ। ବର୍ତ୍ତମାନ ରାଜ୍ୟର ବିପର୍ଯ୍ୟସ୍ତ ସ୍ଥିତିରୁ ନଜର ହଟାଇବା ପାଇଁ ସରକାର ମହାନଦୀ ସମସ୍ୟାର ସମାଧାନ କଥା କହିଛନ୍ତି। ସେପଟେ ଛତିଶଗଡ଼ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା ହେଲାଣି। କେତେ ପାଣି କେତେବେଳେ ଛାଡ଼ିବେ, କେଉଁ ସମୟରେ କେତେ ପାଣିର ଆବଶ୍ୟକତା ଓ କର୍ଭ ରୁଲ୍ ସମ୍ପର୍କରେ ଛତିଶଗଡ଼ ସହ ଆଲୋଚନା ହୋଇଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
କେନ୍ଦ୍ରରେ ବିଜେପି ସରକାର ଥିଲା, ସେମାନେ ନୀରବ ରହିଲେ, କାରଣ ଛତିଶଗଡ଼ରେ ବିଜେପି ସରକାର ଥିଲା ବୋଲି। ଏଠାରେ ନବୀନ ପଟ୍ଟନାୟକ ସରକାର ଥିଲା, ସେତେବେଳେ ସେ ଶୁଣିଲେ ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ତାକୁ ଦୃଷ୍ଟିକୁ ଅଲଗା ଆଡ଼କୁ ନେବା ପାଇଁ ସେ ଏଇଟା ପ୍ରଚେଷ୍ଟା କରୁଛନ୍ତି। ଏଥିରେ କିଛି ଲାଭ ହେବ ନାହିଁ। ଏହା କେବେ ଏମିତି ଗଡ଼ି ଗଡ଼ି 5 ବର୍ଷ ଚାଲିଯିବ।
ଆଗରୁ ସମ୍ପର୍କ ହିଁ ନଥିଲା, ସରକାର ସରକାର ଭିତରେ ସମ୍ପର୍କ ନଥିଲା ଛତିଶଗଡ଼ ସାଙ୍ଗରେ ଓଡ଼ିଶାର। ଏବେ ପ୍ରଶାସନିକ ଅଧିକାରୀମାନଙ୍କ ସ୍ତରରେ କଥାବାର୍ତ୍ତା ଆରମ୍ଭ ମଧ୍ୟ ହେଲାଣି ଏବଂ ବନ୍ୟା ବାତ୍ୟା ସମୟରେ ମଧ୍ୟ ମୁଁ ମଧ୍ୟ ସେମାନଙ୍କ ସାଙ୍ଗରେ ସମ୍ପର୍କରେ ଅଛି। ଡାଟା ସେୟାରିଂ ମଧ୍ୟ ଆରମ୍ଭ ହେଲାଣି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସମୟରେ ଦିଲ୍ଲୀ ଗଲେ କେନ୍ଦ୍ରୀୟ ଅଧିକାରୀମାନଙ୍କ ସାଙ୍ଗରେ ମଧ୍ୟ ଓଡ଼ିଶାର ବିଭିନ୍ନ ଅନ୍ତର୍ରାଜ୍ୟ ସମସ୍ୟା ବାବଦରେ ମଧ୍ୟ ଅବଗତ କରାଉଛନ୍ତି। ଆମେ ମଧ୍ୟ କେନ୍ଦ୍ର ଏବଂ ପଡ଼ୋଶୀ ରାଜ୍ୟମାନଙ୍କୁ ବହୁତ ସମୟରେ ଛୋଟ ବଡ଼ ସମସ୍ୟାକୁ ନେଇକରି ଆମେ କଥାବାର୍ତ୍ତା କରୁଛୁ। ଗଣତନ୍ତ୍ରରେ କଥାବାର୍ତ୍ତା ହିଁ ଏକମାତ୍ର ରାସ୍ତା ସମସ୍ୟାର ସମାଧାନ କରିବା ପାଇଁ।
ଗତ ମାର୍ଚ୍ଚ ମାସରେ ଭୁବନେଶ୍ୱରରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମଧ୍ୟରେ ମହାନଦୀକୁ ନେଇ ଆଲୋଚନା ହୋଇଥିଲା। ଉଭୟ ମୁଖ୍ୟମନ୍ତ୍ରୀ ଏହାର ଆପୋଷ ସମାଧାନ ଉପରେ ଗୁରୁତ୍ୱାରୋପ କରିଥିବା କୁହାଯାଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।